ମହାରାଷ୍ଟ୍ରରେ ଅଡୁଆରେ ଇଣ୍ଡିଆ ଗଠବନ୍ଧନ। କିଛି ଆସନ ପାଇଁ କଂଗ୍ରେସ ଶିବସେନା ମଧ୍ୟରେ ବିବାଦ। ଅଖିଳେଶଙ୍କ ଏଣ୍ଟ୍ରି ପରେ ମେଣ୍ଟରେ ସୃଷ୍ଟି ହୋଇପାରେ କଳହ। ମହାରାଷ୍ଟ୍ରରେ ବିଧାନସଭା ନିର୍ବାଚନ ପୂର୍ବରୁ ଶିବସେନା ଉଦ୍ଧବ ଠାକରେ ଦଳ ଏବଂ କଂଗ୍ରେସ ମଧ୍ୟରେ ଆସନ ବାଣ୍ଟିବା ନେଇ ମତଭେଦ ସାମ୍ନାକୁ ଆସୁଛି। ଶିବସେନା ୟୁବିଟି ଏହା ସ୍ପଷ୍ଟ କରିସାରିଛି ଯେ ମହାରାଷ୍ଟ୍ର କଂଗ୍ରେସ ସଭାପତି ନାନା ପାଟୋଲଙ୍କ ସହ ଆସନ ବାଣ୍ଟିବା ଉପରେ ଆଲୋଚନା ହେବ ନାହିଁ। ଏହି ସମୟରେ ଆସନ୍ତା ଦିନେ କିମ୍ବା 2 ଦିନ ମଧ୍ୟରେ ଆସନ ବାଣ୍ଟିବା ସମସ୍ୟାର ସମାଧାନ ହେବ ବୋଲି କଂଗ୍ରେସ ସୂତ୍ରରୁ ଜଣାପଡ଼ିଛି। ରାଜ୍ୟରେ ବିରୋଧୀ ଦଳର ମହାବିକାଶ ଅଘାଡ଼ି ମିଳିତ ମଞ୍ଚରେ କଂଗ୍ରେସ, ଉଦ୍ଧବ ଠାକରେଙ୍କ ନେତୃତ୍ୱାଧୀନ ଶିବସେନା ଏବଂ ଏନ୍ସିପିର ଶରଦ ପାୱାରଙ୍କ ଦଳ ରହିଛି। କଂଗ୍ରେସ ସୂତ୍ରରୁ ପ୍ରକାଶ ଯେ ମହାବିକାଶ ଅଘାଡ଼ି ମିଳିତ ମଞ୍ଚର କିଛି ଆସନ ଉପରେ ମତଭେଦ ଦିନେ କିମ୍ବା 2 ଦିନ ମଧ୍ୟରେ ସମାଧାନ ହେବ। ଆସନ ବଣ୍ଟନରେ ସମସ୍ୟା ହେଉଛି ଶିବସେନା ୟୁବିଟି ଯେଉଁଠାରେ ଅଧିକ ସଂଖ୍ୟାଲଘୁ ସମ୍ପ୍ରଦାୟ ଅଛନ୍ତି ଏବଂ କଂଗ୍ରେସର ଗଡ଼ ଅଛି, ଏହି ଆସନଗୁଡ଼ିକ ଉପରେ ସପା ମଧ୍ୟ ନିଜର ଦାବି ରଖିଛି। ଶିବସେନା ୟୁବିଟି ମୁମ୍ବାଇର ବର୍ସୋବା, ଭାଇକଲା ଏବଂ ଅନ୍ୟାନ୍ୟ ଆସନ ଉପରେ ନିଜର ଦାବି ରଖିଛି। ତେବେ ଉଭୟ ଦଳ ଏକାଠି ନିର୍ବାଚନରେ ପ୍ରତିଦ୍ୱନ୍ଦ୍ୱିତା କରିବାକୁ ଚାହୁଁଛନ୍ତି। ଏଭଳି ପରିସ୍ଥିତିରେ ଆସନ୍ତା ସମୟରେ ହିଁ ଏହି ସମସ୍ୟାର ସମାଧାନ ହେବ। ଗତଥର ଜିଶାନ ବାନ୍ଦ୍ରା ଇଷ୍ଟରୁ କଂଗ୍ରେସ ପାଇଁ ଜିତିଥିଲେ। ବର୍ତ୍ତମାନ ଶିବସେନା ୟୁବିଟି ଏହି ଆସନରେ ନିଜର ଦାବି ରଖିଛି। ସୂଚନା ଅନୁସାରେ ସମାଜବାଦୀ ପାର୍ଟି ମହାରାଷ୍ଟ୍ରର ମହାବିକାଶ ଅଘାଡ଼ିରୁ 12ଟି ଆସନ ଦାବି କରିଛି। ପାର୍ଟି ମୁଖ୍ୟ ଅଖିଳେଶ ଯାଦବ ମଧ୍ୟ ଧୁଲେ ବିଧାନସଭା ଆସନରୁ ପ୍ରାର୍ଥୀ ଘୋଷଣା କରିଛନ୍ତି। ଅଖିଳେଶ ଯାଦବ ଉଦ୍ଧବ ଠାକରେଙ୍କ ସହ କଥା ହୋଇଛନ୍ତି। ସପା ମୁଖ୍ୟ ଦାବି କରିଥିବା ଆସନକୁ ନେଇ ମିଳିତ ମଞ୍ଚରେ ମଧ୍ୟ କଳହ ଲାଗିପାରେ, କାରଣ କଂଗ୍ରେସ ଏବଂ ଶିବସେନା ୟୁବିଟି ସେହି ଆସନଗୁଡ଼ିକୁ ସପାକୁ ଦେବାକୁ ଚାହୁଁନାହାନ୍ତି। ବର୍ତ୍ତମାନ ଏନେଇ ଆଲୋଚନା ଚାଲିଛି। ରିପୋର୍ଟ, ରାଇଜିଙ୍ଗ ଓଡିଶା।